ମାମା ବି ପୁରା ରେଡ଼ି। ଆଉ ମୁଁ ଗଞ୍ଜି ଗୋଟେ ଭଲ ଗଞ୍ଜି ପିନ୍ଧିବି। ଆଉ ଏଠି ଇଏ ତ ଭାଇ କ୍ଷୀରି ବନେଇବାରେ ବ୍ୟସ୍ତ, ପୁରା କ୍ଷୀରି ବନା ହଉଛି। ଏପଟେ କ'ଣ ଗୋଟେ ଫୁଟୁଛି, ଏଇଟା ମୁଗ ଡାଲମା ଗୋଟେ କରାହଉଛି ଏପଟେ। ଆଉ ଏଇଟା କ'ଣ କରୁଛ? ସେଟା ତରକାରୀ ନା ଡାଲମା?
ଏଇଟା ଡାଲମା, ଏଇଟା ତରକାରୀ।
ଆଉ ଏଇଟା କ୍ଷୀରି ଆଉ ଭାତ।
ଖଟା।
ତ ଆଜି ଭାତ, ଡାଲି, ଖଟା, କ୍ଷୀରି, ତରକାରୀ ହଉଛି, ସେଇ ଡାଲମା। ଆଉ ଏଠି ଘର ଫର ଓଳା ହଉଛି। ଆଉ ସିଏ ବି ତା ବ୍ଲଗ୍ କରିନି କାହିଁ, ଆଜି ବ୍ଲଗ୍ କରିବ ବୋଧେ। ଏଠି ଆକୁ ଦେଖ, ଇଏ ଭାଇ ବସିକି ଏଠି ଅଳତା ଲଗାଉଛି ପୁରା ସକାଳୁ ସକାଳୁ, ସଜବାଜ ହେଇଯାଉଛି ଆଜି ଶ୍ରାଦ୍ଧ ବୋଲି। ଯାଉନ ରୋଷେଇ କରି, ଏଠି ବସିଲେ କ'ଣ ହବ? ହାଁ, ଯାଉନ ରୋଷେଇ କରିବ। ସେ କେମିତି ପାଗଳ ଭଳିଆ ହଉଛି ଭାଇ। ଭିଉ ଦେଖ, ଛାତ ଉପରୁ କ'ଣ ଭିଉ ଆସୁଛି, ପୁରା ପୁରା ଅଲଗା ପ୍ରକାର ଭିଉ ଆଉଛି ଛାତ ଉପରେ ଆମର। ଦେଖିଲ, ଏଇ ପଡ଼ିଆଟାରେ କିନା ଆମେ ଖେଳୁଥିଲୁ ସମସ୍ତେ ଛୋଟବେଳେ। ଅଷ୍ଟମ କ୍ଲାସ୍, ନବମ କ୍ଲାସ୍, ଦଶମ ଯାଏଁ ଖେଳିଛି ଏଇ ପଡ଼ିଆଟାରେ ମୁଁ। ତାପରେ ମାନେ କଲେଜ ହେଇଗଲାଠୁ ଆଉ ଏଇ ପଡ଼ିଆରେ ମୁଁ ଖେଳିନି। ମାନେ ଏଇଠୁ ପଇଲେ ଅବସ୍ଥା କ'ଣ ହବ ଦେଖ ଭାଇ, ପୁରା କାଳେ ଛିନବିନ ଛିନବିନ हो जाएंगे दोनों। ସେଠି ବସିବା କଥା ନୁହଁ, ହଜାର ଥର ମନା କରିଛି ଏଇଠି ବସିବନି ସାଇଡ଼ରେ ବୋଲି। ଶୁଭୁଛି ନା ଶୁଭୁନି?
ହଉ ଯା।
ହଁ, ସେଇଠି ଉଠ, ତଳେ ବସ ଯାଇକି, ତଳେ ବସ ଯାଇକି।
ଇରିଟେଟ୍ କଣ ପାଇଁ କରୁଛ?
ତଳେ ବସ।
ଯାଅ ତମେ, ଯାଅ, ବସ।
ଏମିତିରେ ମୁଣ୍ଡ ବୁଲଉଛି, ସବୁଦିନ ଆସିକି ଏଇଠି କିନା ବସି ପଡ଼ୁଛନ୍ତି ଠିକ୍ କାମ ଦାମ ନଥିଲା ଭଳିଆ। ତୁ ବି ଉଠେ।
ନା, ମୁଁ ଯାଇପାରିବିନି। ନା, ମୁଁ ଯାଇପାରିବିନି।
ହବ, ବ ବ।